ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି ମୋ ଝିଅର ପ୍ରୋଜେକ୍ଟ ତିଆରି ହେଇଥିଲା, ଫାଷ୍ଟ ବି ହେଇଥିଲା। ତ ଏବେ ତାର ସଂକୁଳ ପାଇଁ ସେ ସିଲେକ୍ଟ ହେଇଛି। ତ ଅବି ଆମେ ତାର ଚାଲିଛି, ତାର ତିଆରି ଚାଲିଛି ସବୁ ପ୍ରୋଜେକ୍ଟ। ଦେଖନ୍ତୁ, ଏଇଟା ଗୋଟେ ଛାତ ଘର ହେଇଛି। ଏଇଟା ଛାତ ଘର।
କାଲି ଯିବେ ନା କଣ ଯିବେ?
ଟ୍ୟାଙ୍କ ହେଇଛି।
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇଟା କୁକୁଡ଼ା ବାଡ଼ି ହେଇଛି, କୁକୁଡ଼ା ରହିବ।
ତଳେ ମାଛ ବାଡ଼ି ହେଉଛି।
ଟାଙ୍କି। ଟାଙ୍କି ହେଇଛି ଏଠି, ଜଳ ସଂରକ୍ଷଣ ଏଇ ଜାଗାରେ ହବ। ଟାଙ୍କି ତିଆରି ହେଲା ପରେ ତାପରେ ଦେଖେଇବା ଆଉ କ'ଣ ହେଇଛି।
ତଳେ ମାଛ ବାଡ଼ି ବି ହଉଛି, ମାଛ ବାଡ଼ି। ମାଛ ଚାଷ ବି ହଉଛି।
ଲାଷ୍ଟ ମାନେ ମୁଁ ଏଠି ଝିଅର କୁକୁଡ଼ା ବାଡ଼ିଟିକୁ କଲର୍ କରୁଛି। ହେଇଗଲାଣି, ମାଟି ଫାଟି ପଡ଼ିକି ପମ୍ପ ଲାଗିଛି।
ଏଇଥିରେ ଲେଖିଥାନ୍ତ।
କୂଅ।
ଲେଖି ମାରିଥାନ୍ତ।
ତ ସାଙ୍ଗମାନେ, ରାତି 3ଟା ହେବାକୁ ଆସିଲାଣି। ତ ଝିଅର ପ୍ରୋଜେକ୍ଟ ରେଡ଼ି ବି ହେଇଯାଇଛି। ତ ଆଉ କିଛି ଖାଲି ବାକି ଅଛି, କାଲି ସକାଳେ ଯାହା ହେବ। ତ ଚାଲନ୍ତୁ ଦେଖିବା କାଲି ସକାଳେ ଯାହା ହେବ। ମୋତେ ବି ବହୁତ ନିଦ ଲାଗିଲାଣି, ତ ଚାଲିଲି ମୁଁ ବି ଶୋଇବାକୁ। ଚାଲନ୍ତୁ, କାଲି ଦେଖିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ସଙ୍କୁଳ ସ୍ତରୀୟ ପ୍ରୋଜେକ୍ଟ ଅଛି ତାର। ତ ଆଜି ସଙ୍କୁଳ ସ୍ତରୀୟ ପାଇଁ ତାକୁ ଡକା ହେଇଛି। ତ ଚାଲନ୍ତୁ ଦେଖିବା। କୁକୁଡ଼ା ଚାଷ, ମାଛ ଚାଷ, ପାଳ ଛତୁ ଚାଷ। ଏଠି ଲଙ୍ଗଳ, ହଳ ଲଙ୍ଗଳ କରୁଛି କୃଷକ। ଟ୍ରାକ୍ଟର ଅଛି, ଟ୍ରାକ୍ଟର ଦ୍ୱାରା ଚାଷ ହେଉଛି। ବର୍ଷା ଜଳ ସଂରକ୍ଷଣ ହେଇଛି ସେଠି। ଏଟାକୁ ଜଳ ବିଶୋଧନ ଟ୍ୟାଙ୍କ। ତାପରେ ସେଟା ହେଉଛି ଜଳ ସଂଗ୍ରହ ଟ୍ୟାଙ୍କ। ଏଇଟା କୂଅ। ଆଉ ବୁନ୍ଦା ଜଳସେଚନ ପଦ୍ଧତି, ସ୍ପ୍ରିଙ୍କଲର ପଦ୍ଧତି ଦ୍ୱାରା ପାଣି ଦିଆହେଉଛି। ଏଠି ଗାଈ ଚାଷ ହେଇଛି ଗୁହାଳରେ। ଦେଖନ୍ତୁ ସାଙ୍ଗମାନେ, ତ ଏଇଭଳି ଭାବରେ ତାର ପ୍ରୋଜେକ୍ଟ ତିଆରି ହେଇଛି। ଆଉ ଜଜ୍ ଆସିନାହାନ୍ତି, ଆସିଲେ ଯାହା ତାଙ୍କର କରିବେ ଆଉ କହିବେ ତାପରେ ପିଲାମାନେ ସବୁ।
ସାମଲ। କଲେଜ ଛକର ଅପର୍ଣ୍ଣା ନାୟକ ପ୍ରଥମ ସ୍ଥାନ, ବାଲୁବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅମୃତା ପ୍ରୀତମ ଦାସ ଦ୍ୱିତୀୟ ସ୍ଥାନ ଏବଂ ସୂର୍ଯ୍ୟାଂଶୁ ସାମଲ ତୃତୀୟ ସ୍ଥାନ। ମର୍କତନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ସୂର୍ଯ୍ୟାଂଶୁ ସାମଲ।
ତାଳି ପ୍ରମାଣ।
ଅମୃତା ପ୍ରୀତମ ଦାସ।
1 2 1 2 2.25 1 2 3।
ଆବର୍ଜନା।
ଆମେ ଆସିକି ପହଞ୍ଚିଗଲୁଣୁ ଘରେ। ଝିଅର ପ୍ରୋଜେକ୍ଟ ସରିଗଲା। ତାର ସଂକୁଳ ସ୍ତରୀୟ ପ୍ରୋଜେକ୍ଟ ଥିଲା ଆଜି, ତ ସେଥିରେ ସେ ଫାଷ୍ଟ ବି ହେଲା। ତ କ'ଣ କହିବୁ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।